ପାହାଡ଼ିଆ ଗାଁରେ କିପରି ସଂଘର୍ଷରତ ସେଇ ଆଦିବାସୀ ଲୋକମାନଙ୍କର ସୁନ୍ଦର ଗାଁ ପୋଖରୀ ପାଣି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ଚାଲନ୍ତୁ ଦେଖିଯିବା ଆଜି କେଉଁଝର ଜିଲ୍ଲା ବାଉଁଶପାଳ ବ୍ଲକର ଏକ ସୁନ୍ଦର ଗାଁ ପୋଖରୀ ପାଣି, ଯିଏକି ସେଇ ଗାଁରେ ନା ପୋଖରୀ ଅଛି ନା ପିଇବା ପାଣି ଅଛି, ତଥାପି ଗାଁର ନାମ ପୋଖରୀ ପାଣି, ଯେଉଁଥିରେ ପ୍ରାୟ 20ରୁ 22 ଘର ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ପୂର୍ବରୁ ଏଇ ଗାଁକୁ ରାସ୍ତା ବି ନଥିଲା, ମାତ୍ର କେଇ ମାସ ତଳେ ଏକ ସିଙ୍ଗେଲ ଏବଂ ସୁନ୍ଦର ସରୁ ରାସ୍ତା ଗାଁକୁ ସଂଯୋଗ କରୁଛି ଟଣ ଗ୍ରାମ ପଞ୍ଚାୟତ ଠାରୁ। ଅଙ୍କା ବଙ୍କା ରାସ୍ତା ଏବଂ ଚତୁଃପାର୍ଶ୍ୱ ପାହାଡ଼ ଘେରା ଏହି ରାସ୍ତା ଆପଣଙ୍କୁ ପୋଖରୀ ପାଣି ଗାଁକୁ ପହଞ୍ଚାଇ ଦେବ। ରାସ୍ତାରେ ଗଲାପରେ ଆପଣ ଦେଖିବା ପାଇଁ ଏକ ସୁନ୍ଦର ଶିବ ମନ୍ଦିର।
ଏ ସୁନ୍ଦର ଘାଟି ଏବଂ ଏଠି ପାହାଡ଼ରେ ତାଙ୍କର ଶିବ
ମନ୍ଦିର ନିର୍ମାଣାଧୀନ ଅବସ୍ଥାରେ ଅଛି, ତଥାପି ଲୋକମାନେ ଏଠାରେ ପୂଜା କରିଥାନ୍ତି। ଏହି ସ୍ଥାନଠାରୁ ଆଗକୁ ଆମକୁ ଆହୁରି 5 କିଲୋମିଟର ପାଖାପାଖି ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିଥାଏ। ଏହି ଗାଁ ମଧ୍ୟ ଗୁଗୁଲ୍ ମ୍ୟାପ୍ରେ ଆପଣ ଦେଖିବା ପାଇଁ ପାଇବେ ନାହିଁ। ଟଣ ବ୍ରାଞ୍ଚ ପୋଷ୍ଟ ଅଫିସ୍ ଠାରୁ ହାଲକା ମାଟିଆ ରାସ୍ତା ଏବଂ ଉପରକୁ ଅଙ୍କା ବଙ୍କା ରାସ୍ତା। ଇଏ ହେଲା ସେଇ ରାସ୍ତା ଯିଏକି ଟଣ ଗାଁ ଠାରୁ ପାଖାପାଖି 12 କିଲୋମିଟର ଦୂର ଅବସ୍ଥିତ।
ଗାଁରା କୁଆଡ଼େ କୁଆଡ଼େ ଅଛି? ଗାଁରା କୁଆଡ଼େ କୁଆଡ଼େ? କେତେଟା ଗାଁ ଅଛି? ଆଉ ନାହିଁ? ଆଉ ତ ପୋଖରୀ ପାଣି କୋଉଠି?
ଏଇଟା ପୋଖରୀ ପାଣି ଯୋଉଟା ବାହାରିବା ବୋଧେ।
ଆମେ ବୁଲି ଆସିଥିଲୁ ସେ ତଳ ଆଡ଼େ, ମୁଁ କହିଲି ଯାଉ ଦେଖିବା ଘାଟି ଆଡ଼େ ବର୍ଷା ଥିଲା ଯେ। ଆଉ କୁଆଡ଼େ ଯାଉଛ ଯେ? ଆଉ ଜଙ୍ଗଲ ତ ଅଛ, ଜଙ୍ଗଲ ତଳକୁ ପୁଣି ଯାଉଛ?
ଗଛ ତ ସବୁ ହାଣିକି ଟାଙ୍ଗରା କରିଦେଇଛ, କୋଉ ଗଛରେ କାଇଥିବ ଆଉ?
କୁଆଡ଼େ ଯିବ ତଳ ଆଡ଼େ? ବର୍ଷା ଛାଡ଼ିଥିଲା ଆମେ ଯାଇଥାନ୍ତୁ, କେମିତି କାଇରା ଧରୁଛୁ ଆମେ ଦେଖିଥାନ୍ତୁ।
ବରଗୁଡ଼ା କେତେ ଦୂର ହେବ?
ରାସ୍ତା ସେଠି କୁଆଡ଼େ?
ପଟେ ନାଇଁ କି? ହେଟା ଛାଡ଼ିଦେଲୁ ହେଟା ନାଇଁ କି?
ଖାଦ୍ୟ ଅଭାବରୁ ଏମାନେ ବର୍ଷା ପାଗରେ ମଧ୍ୟ କାଇ ଭାତ ପାଇଁ ଜଙ୍ଗଲକୁ ଯାଉଛନ୍ତି କିଛି ମହିଳା। ଇଏ ହେଲା ଗ୍ରାମର ଗାଁ ମୁଣ୍ଡ। ଏଠି ଆପଣ କିଲୋମିଟରରେ ଲେଖିବାକୁ ପାଇବେ ପୋଖରୀ ପାଣି 0 କିମି, କିନ୍ତୁ ଏହା ଗୁଗୁଲ୍ ମ୍ୟାପ୍ରେ ଆପଣ ଦେଖିବା ପାଇଁ ପାଇବେ ନାହିଁ। ସବୁଜ ଚତୁଃପାର୍ଶ୍ୱ ଚାରିଜିମା ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ ପୋଖରୀ ପାଣି ଗାଁ। ତେବେ ଚାଲନ୍ତୁ ଦେଖିବା ଗାଁରେ କ'ଣ କ'ଣ ଦେଖିବା ପାଇଁ ମିଳିଥାଏ।
କି ରସି ରାଜା?
ଶିଆଳି ପଟ।
ଏ ସିଝେଇ ଦେଲେ କ'ଣ ହବ?
ବାଧି ପୁରା ଫାଡ଼େ।
ପାଣି କୋଉଠୁ ଆଣୁଛ ଖାଇବା ପାଇଁ?
ପାଣି, ଝରଣା ପାଣି।
ଆମେ ଯିବୁ ସିଆଡ଼େ ବୁଲିବୁ। ଆଉ ଆସୁଛୁ ତ ବୁଲିଦେବୁ ତମ ଗାଁଟାକୁ ଆଉ।
ଝରଣା ଏଇପଟେ ନା? କେତେ ପାଣି ଏଠି?
ପୁରା କାନ୍ଥ ଦେଖନ୍ତୁ କେମିତି ଚିକଣ ଚିକଣ କରୁଛନ୍ତି ଭାଇମାନେ। ତେଲକୁରି ଆସିଛୁ।
ତାଙ୍କର ମାଟି କାନ୍ଥ ଏତେ ଚିକଣ ଯେ ସେଠି ପିମ୍ପୁଡ଼ି ଜନ୍ଦା ମଧ୍ୟ ଉପରକୁ ଚଢ଼ି ପାରନ୍ତି ନାହିଁ। ଇଏ ହେଲା ଗ୍ରାମର ପ୍ରଥମ ଘର। ଆମେ ଗାଁର ଆହୁରି ଉପର ବିଭାଗକୁ ଯାଇ ସମସ୍ତ କଥାରେ ଅଛି, ଅନ୍ଧ ଲୋକକୁ ଯଦି ପ୍ରଥମ କରି ଦେଖାଯିବ, ସିଏ ଏତେ ଦିନର ସାହାରା ଥିବା ସେଇ ବାଡ଼ିଟାକୁ ହିଁ ପ୍ରଥମେ ଫିଙ୍ଗିଦିଏ। ମୁଁ କୌଣସି ଅନ୍ଧ କଥା କହୁନାହିଁ, ଆପଣ ବୁଝିପାରିବେ ମୁଁ କାହାକୁ ନେଇ କହୁଛି। ସାଧାରଣତଃ ଗ୍ରାମରେ ଏକ ଗ୍ରୋସରୀ ଦୋକାନ ମଧ୍ୟ ନାହିଁ। ଅଙ୍ଗନବାଡ଼ି, ପିଇବା ପାଣି, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍କୁଲ ଇଏ ତ ଦୂରର କଥା।
ନାଇଁ, ଛୋଟଟା ବି ଛୋଟ କୁକୁଡ଼ାକୁ ଠିକ। ଏଇଠି କ'ଣ ରହନ୍ତି ଏଇଠି ଯେ ଏଇଠି? ଆଜି ଗୁରୁବାର। ଏ ନାଇଁ ନାଇଁ ନାହିଁ। ଏଇଠୁ ମାଟି କାଢ଼ିକିନା ଏଇଠି ଘର ବନା।
ହଁ, ଏଇଟା ଆମର।
ର ର ର, କୁଆଡ଼େ ପଳଉଛ? କୁଆଡ଼େ ପଳଉଛ? ତମର ଅଙ୍ଗନବାଡ଼ି ଅଛି କି ନାଇଁ ରେ? ଅଙ୍ଗନବାଡ଼ି ବି ଏଠି ନଥିବ ପାଖରେ ନା?
ଅଛି ଯେ ଆଜ୍ଞା, ଆମ ଟଣ।
ଟଣ ଦେଇନା ନାଇଁ?
ଟଣ ଟଣ ସେଇ ସିଏ ଯେ ଦିନ ଦିନ।
ହୁଁ ହୁଁ। ତମର ସବୁରା ଗୋଟେର ନା ଅଲଗା ଅଲଗା?
ଏଇଟା ଆଜ୍ଞା ଅଲଗା ଅଲଗା। ଏଇଟା ଗୋଟେ, ଏଇଟା ଗୋଟେ ମୋର।
ଓହୋ।
ଚାଲି ଚାଲି ଯିବୁ ନା ହେଲା ଯେ ଛୋଟି ତ ହାତ।
ଅଟୋ ଫଟୋ ତ ନାହିଁ ବୋଧେ ସକାଳୁ?
ନାଇଁ, ଫଟୋ ନାଇଁ।
ଜଣେ ହେଲେ ନେଇଯାଇଥାନ୍ତୁ। ଯିଏ ହେଲେ ଜଣେ ଯାଉନ। ହଁ, ଯିଏ ହେଲେ ଜଣେ ଜଣେ ହେଲେ ନେଇ ଛାଡ଼ିବ।
ତିନି ଜଣ କାନି କରିବ ଆଉ ବୁଢା ଆମର କହି।
ବୁଢ଼ା ବି ଆହୁରି ଅଛି।
ବୁଢା କାଇଁ ନାଡ଼ ଗଲା?
ବୁଢା ଘରେ ଯାଇଛି ଆଉ ବୁଢା ପୁଅ ନେଇ କରିବ, ତା ପୁଅ ଅଛି ସେଠି।
ଓହୋ।
ଆଉ
ନାଇଁ, ଜଣେ ଦି ଜଣ ହେଲେ ଧନା ପଳେଇଥାନ୍ତୁ ଛୁଆ। ହଁ, ବୁଢ଼ାକୁ ଛାଡ଼ିଦେ, ଆମେ ନେଇଯିବୁ, ତମେ ତମର ପରେ ଯିବ। ହଁ, ତଳେ ଓହ୍ଲେଇ। ଆମେ ଆସିଥିଲୁ ସିଆଡ଼େ ବୁଲି ଯେ।
ଦେଖିଲୁ ଘରରା ଉପରେ ଅଛି ବୋଲି।
ଉପରେ ଅଛି, ଚାଲ ବୁଲିନା ପଳେଇ ଆସିବା କହିନା ପଳେଇ ଆସିଲୁ। ପାହାଡ଼ ଉପରେ ଘରେ ଘରେ ଧୂଆଁ ପତ୍ର ଗଛ ଦେଖିବାକୁ ମିଳିଯାଏ। ଦେଖେ, ଯୋଉ ଉପରେ ପାହାଡ଼ ଉପରେ ବେଶୀ ଘର କଲେ ବେଶୀ ମାଟି ଲାଗିବ ନା, ତେଣୁ ଛୋଟ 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 ଘର କରିଦେଇଛି। ବାକ୍ସ ଧନା କୁଆଡ଼େ ଯାଉଛ? କୋଉଠିକି ମ? କ'ଣ? ଓହୋ, ବାକ୍ସରେ କ'ଣ ରଖିଛ କି ଧନ ଯାଉଛ? ଚୁଆ ପାଣି ବା ନାଳ ପାଣି ଗ୍ରାମର ଏକମାତ୍ର ଭରସା। କରିବ କରିବ। ତମର ଘର ପୁଣି କୋଉଠି ଦେଇ ଆକର? କୋଉଠି ଏଇଟା? ରାସ୍ତା?
ଆରେ ଏଇଟା ଯୋଉ ଯୋଡା, ଯୋଉ ବରଗୁଡା ଗଲା ବେଳକୁ ଯୋଉ ଜଙ୍ଗଲ ମଝିରେ ଯୋଡା ଟପରେ ଗାଁଟା ଏଇଟା।
ସିଆଡ଼େ ତମକୁ ଆଣିପାରିବେ ସେମାନେ, କହିବେ ପାହାଡ଼ ଆଣିଲେ ଏଠି ଆମର କାମ କରିବେ ବୋଲି। ଆଉ ଏମାନେ କେମିତି କରୁଛନ୍ତି?
ଆମ ଗାଁ ଆଡେ କରନ୍ତି ଆଉ।
ହଁ।
ଆମର ବି ଏଠି।
ଆଉ ତମେ ଯଦି ସିଆଡ଼ୁ ବୋହୁ ଆଣିବ, ତମେ ପୁଣି ନେଇ ଛାଡ଼ିବ ତଳକୁ ଆଉଥରେ, ଆଉ କହିବେ ବେକାର। ଗାଁରେ ଅଛି ଇଲେକ୍ଟ୍ରି ନା ପିଇବା ପାଣି ସୁବିଧା ନା ଅଙ୍ଗନବାଡ଼ି ନା ସ୍କୁଲ। ସାମାନ୍ୟ ଗ୍ରୋସରୀ ସାମାନ କିଣିବା ପାଇଁ ଏମାନଙ୍କୁ ପାଦ ଚାଲି ରାସ୍ତାରେ ପାଖାପାଖି 12 କିଲୋମିଟର ଯାତ୍ରା କରି ପଡ଼ିଥାଏ ଟଣ ଗ୍ରାମ ପଞ୍ଚାୟତ ପାଖକୁ। ତଥାପି ପାହାଡ଼ ଉପରେ ଏମାନେ ଦୁଃଖକୁ ଆଦରି ସୁନ୍ଦର ସୁନ୍ଦର ଘର କରି ରହିଛନ୍ତି। ଜୁଆଙ୍ଗ ସମ୍ପ୍ରଦାୟର କିଛି ପରିବାର ବା ପୋଖରୀ ପାଣିର ଗ୍ରାମବାସୀ ବୃନ୍ଦ। ଏଇ କିଛି ଦିନ ହେଲା ଗ୍ରାମକୁ ଏକ ରାସ୍ତାରେ ଆସିଲା ବେଳେ ଦେଖିଥିବେ, ସୁନ୍ଦର ସିଙ୍ଗଲ ରାସ୍ତା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗାଡ଼ି କିମ୍ବା ଅଟୋର ସୁବିଧା ନାହିଁ। ତଥାପି ଗ୍ରାମର ସମସ୍ତ ଲୋକ ସେଇ ପାଦ ଚାଲି ରାସ୍ତା ହିଁ ଯିବା ଆସିବା କରିଥାନ୍ତି। ଗ୍ରାମରେ ମଧ୍ୟ ସମସ୍ତ ଘରେ ଗୋଟିଏ ଗୋଟିଏ ଢେଙ୍କି ଦେଖିବାକୁ ମିଳିଥାଏ, କାରଣ ଏଠି ପାହାଡ଼ିଆ ଚାଷ ଏବଂ 12 କିଲୋମିଟର ମେସିନ୍ ବା କିଏ ନେବ? ତେଣୁ ସମସ୍ତଙ୍କ ଘରେ ପ୍ରାୟ ଢେଙ୍କି ଦେଖିବାକୁ ମିଳିଥାଏ। ଏଠି କ'ଣ କାମ କରୁଛନ୍ତି? କରିଛ ଏଇ ପଥର କାଟି ଆଗରୁ ତ କରିଦେବା କଥା, ଏବେ କାଟୁଛି। ହଁ, ଯାଉଛୁ ଯାଉଛୁ।
ଏ ମାଟିଟା ତାର ଏଠି ଛାଡ଼ିଦେବ ନାଇଁ କି? ଚାଲ ଚାଲ ଚାଲ, ଯାଉଛୁ ଆମେ। ମାଟି ବି ମିଳୁନି ଏ ପାହାଡ଼ରୁ ନାଇଁ କି?
ହେଇରା ଯେତିକି ମାଟି ଅଛି ସେତିକିରେ ଖତ ଟିକେ ଟିକେ ମିଶେଇ ଦିଅ।
ଚିକଣ ଚିକଣ ଯୋଉ ନିପିବାଟା ଟିକେ ଉଠେଇ ଦେଇଥାଅ, ତାପରେ କଲର କରିଦେବ ନାଇଁ କି?
ଏଇ ଗାଁକୁ ବର୍ଷା ଦିନେ ଚାଷ ସମୟରେ ଗଲେ ବୁଲିଯିବାର ସବୁଠାରୁ ଉପଯୁକ୍ତ ସମୟ। ଗାଁର ଚତୁଃପାର୍ଶ୍ୱ ସବୁଜ ଘେରା ହଳଦିଆ ହଳଦିଆ ସୋରିଷ କ୍ଷେତରେ ପରିପୂର୍ଣ୍ଣ ଥାଏ। ତେଣୁ ବର୍ଷା ଦିନେ ଏଇ ଗାଁକୁ ବୁଲିବା ସବୁଠୁ ଭଲ। ତେବେ ଚାଲନ୍ତୁ ଦେଖିବା ଗ୍ରାମର କିଛି ସୁନ୍ଦର ମୁହୂର୍ତ୍ତ। ଇଏ ହେଲା ଆଦିବାସୀମାନଙ୍କର ବାହାଘର ପରେ ସୁନ୍ଦର ଡ୍ୟାନ୍ସ। କେତେ ସୁନ୍ଦର ଲୋକନୃତ୍ୟରେ ଏମାନେ ଗ୍ରାମରେ ସମସ୍ତେ ମିଶି ଉପଭୋଗ କରିଥାନ୍ତି ଗ୍ରାମର ବାହାଘର, ଏକୋଇଶିଆ କିମ୍ବା ପର୍ବପର୍ବାଣୀକୁ। ପରିଶ୍ରମ କ୍ଳାନ୍ତ ପରେ ସମସ୍ତେ ମିଳିମିଶି ଏନ୍ଜୟ କରନ୍ତି ସେମାନଙ୍କର ଲୋକ ନୃତ୍ୟକୁ ସୁନ୍ଦର ଭାବରେ। ଆପଣ ଦେଖୁଛନ୍ତି ପୋଖରୀ ପ୍ରାଣୀ ଗ୍ରାମର କିଛି ସୁନ୍ଦର ଦୃଶ୍ୟ। ନା ଏଠି ଅଛି ପୋଖରୀ, ନା ଅଛି ଏଠି ପିଇବା ପାଣି। ନାଳ ପାଣିରୁ ଲୋକେ ଜୀବନ ବଞ୍ଚାଇ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି ଏହି ସୁନ୍ଦର ଗ୍ରାମରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ବହୁମୂଲ୍ୟ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।